ଶୁଭ ଦୀପାବଳି। ଦୀପାବଳୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ସମସ୍ତ ଅଗଣିତ ଜନସମାଜକୁ। ମୁଁ ଶ୍ରୀମତୀ କିରଣବାଳା ମିଶ୍ର। ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଏହି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ଆଗମନରେ ସଚରାଚର ଧରା ଉଲ୍ଲସିତ ହୁଏ। ସେଥିଲାଗି ଆନନ୍ଦରେ ବିଭୋର ହୋଇ ସମସ୍ତ ଜନତା ମା ଲକ୍ଷ୍ମୀଙ୍କର ଆବାହନ କରିବା ସାଙ୍ଗେ ସାଙ୍ଗେ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଲୋକର ପର୍ବ, ସେଥିଲାଗି ଦୀପ, ଧୂପ, ଚନ୍ଦନ, ଅଗୁରୁ ସବୁ ମାଧ୍ୟମରେ ଘରେ ଘରେ, ଦ୍ୱାର ଦ୍ୱାରେ ସବୁଠେ ଏହି ପୂଜା ଖୁବ୍ ସୁନ୍ଦର ଭାବରେ ହୁଏ। ଆଉ କେତେକ ମତରେ ମଧ୍ୟ ଆମର ପରିବେଶର ସୁରକ୍ଷା ମଧ୍ୟ ଏହି ବାଣ ଫୁଟେଇବା, ଦୀପ ଜାଳିବା, ଏହା ଫଳରେ ମଧ୍ୟ ଧୂପ ଜାଳିବା, ଏସବୁରେ ବହୁତ ପୋକ ମାଛି ଏସବୁ ମରନ୍ତି ଓ ଘରଦ୍ୱାର ବର୍ଷା ଦିନ ଯାଇଥାଏ, ତେଣୁ ଘରଦ୍ୱାର ସବୁ ସଫାସୁତୁରା ରହିଲେ ଆଗାମୀ ଦିନରେ ଯେହେତୁ ଆମର କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ଆମର ଧାନ, ଚାଉଳ, ବିରି, ମୁଗ ସବୁକିଛି ଘରକୁ ଆସେ, ସେଗୁଡ଼ାକ ସୁରକ୍ଷିତ ଭାବରେ ବର୍ଷ ସାରା ରହେ। ଏଇଥିପାଇଁ ଆମକୁ ଜାଗ୍ରତ ହେବା ପାଇଁ ବୋଧହୁଏ ପୂର୍ବ କାଳରେ ଏହାକୁ ଅନ୍ଧବିଶ୍ୱାସ କହୁଥିଲେ ମଧ୍ୟ ଏହା ସଂସ୍କାର ଓ ସଚେତନତା ସୃଷ୍ଟି କରୁଥିଲା ଜନଗଣ ମଧ୍ୟରେ। ଦୀପାବଳି ହେଉଛି ଆମର ଗୋଟିଏ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପର୍ବ। ଏହି ପର୍ବରେ ଆମେ ପୂର୍ବ ମାସରେ, ଆଶ୍ୱିନ ମାସରେ ଯେଉଁ ପିତୃପୁରୁଷମାନଙ୍କୁ ଆବାହନ କରି ଆମ ଶ୍ରାଦ୍ଧ ପଦ୍ଧତି ସବୁ ସମାପନ କରିଥାଉ ଓ ସେମାନଙ୍କୁ ତୃପ୍ତ କରିବା ପାଇଁ ଆଜି ସେମାନଙ୍କୁ ପୁଣି ସ୍ୱର୍ଗପୁରକୁ ଫେରିଯିବା ପାଇଁ ଆଖୁରେ ଦୀପ ଜାଳି ଶ୍ରାଦ୍ଧ କରି ଚଉରା ମୂଳରେ ଆମେ ପୁରା ସପରିବାରେ ତାହାଙ୍କୁ ଦୀପଦାନ ପ୍ରୟୋଗ କରୁ ଆଉ ସେମାନେ ପୂର୍ଣ୍ଣ ଭାବରେ ସମାଜକୁ ସାଙ୍ଗେ ସାଙ୍ଗେ ପରିବାରକୁ ମଧ୍ୟ ଆଶୀର୍ବାଦ ଢାଳି ଦିଅନ୍ତି। ଇଏ ହେଉଛି ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ ଆମର ଏହି ପର୍ବଟା ଗୋଟିଏ ବିରାଟ ପର୍ବ ରୂପରେ ପାରମ୍ପରିକ ଭାବରେ ଆମର ସମାଜରେ ପାଳିତ ହୁଏ। ଆଉ ପରିବେଶର ସୁରକ୍ଷା ପାଇଁ ମଧ୍ୟ ବହୁ ଜାଗାରେ ଆମେ ଶୁଣିଛୁ, ଏଇ ଯେଉଁ ଧୂପ, ଦୀପ, ଚନ୍ଦନ ସବୁ ଅଗୁରୁ ଏସବୁ ବାସ୍ନା ଦ୍ୱାରା ଆମର ପ୍ରକୃତି ଯେତେ ସବୁ ମଶା ମାଛି, ବର୍ଷା ଋତୁ ଯାଇଥାଏ ତ ତାପରେ ସବୁ ଯେଉଁ ଜମା ହେଇଥିବା ମଳିଆ ସବୁ ସଫାସୁତୁରା କରନ୍ତି, ଘର ଦ୍ୱାର ସଫାସୁତୁରା କରନ୍ତି, ନୂଆ ବସନ ପିନ୍ଧନ୍ତି, ନୂଆ ଲୁଗାପଟା ଆଣନ୍ତି, ଘରକୁ ସବୁ ନୂଆ ଜିନିଷ ଆଣିକି ପରିଷ୍କାର କରି ପୁରୁଣା ଖରାପ ଜିନିଷ ସବୁ ଫୋପାଡ଼ି ଦେଇ ଯେଉଁ ନୂତନର ଆଗମନ କରନ୍ତି। କେବଳ ମହାଲକ୍ଷ୍ମୀଙ୍କର ଯେହେତୁ ଆଗମନ ହେଉଛି, ସେଥିପାଇଁ ଖୁବ୍ ଧୁମଧାମରେ ମହାଲକ୍ଷ୍ମୀ ଓ ଗଣେଶଙ୍କର ପୂଜା କରନ୍ତି। ଲକ୍ଷ୍ମୀ ପୂଜାକୁ ବି ଖୁବ୍ ମାନନ୍ତି। ଆଉ ସେଇଦିନ ରାତିରେ ଆମର ପାରମ୍ପରିକ ଭାବରେ ଆମର ଯେଉଁ କଂସା ବାସନ, ସୁନା ରୂପା ଗହଣା, ଧାନ ସବୁ ଗୋଟିଏ ବୋଇତ ଚିତ୍ର କରି ଚଉରା ମୂଳରେ ସବୁକୁ ଆମେ ଧୂପ, ଦୀପ, ଚନ୍ଦନ, ଫଳ ଭୋଗ ଦେଇ ପୂଜା କରୁ। ଆଉ ଏଇଟା ହେଉଛି ଆମର ପୂର୍ବର ପରମ୍ପରା। ନୌକାରେ ଯେପରି ଆମର ଯାଉଥିଲେ ପୂର୍ବର ନାବିକମାନେ, ସେମାନଙ୍କୁ ନୌକାରେ ପୂଜା କରିକି ବନ୍ଦାଣ କରିକି ଛାଡ଼ୁଥିଲୁ। ଇଏ ହେଉଛି ଆମର